କରୋନା କଟକଣାରେ ସ୍କୁଲ ଖୋଲିଥିବା ବେଳେ ଖୋର୍ଦ୍ଧାର ବିଭିନ୍ନ ସ୍କୁଲ ପରିଦର୍ଶନ କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଖୋର୍ଦ୍ଧା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସେଠାରେ ପାଠପଢ଼ାର ସମୀକ୍ଷା କରିଥିଲେ ମନ୍ତ୍ରୀ। ରବିବାର କିପରି ଚାଲିଥିଲା ପାଠପଢ଼ା ସେ ନେଇ ପଚାରି ବୁଝିଥିଲେ। ଉଭୟ ଛାତ୍ରୀ ଓ ଶିକ୍ଷକମାନଙ୍କୁ ଭୟଭୀତ ନ ହୋଇ ପାଠପଢ଼ା ଜାରି ରଖିବାକୁ କହିଛନ୍ତି ମନ୍ତ୍ରୀ। ଆଗକୁ ସରକାର ନିଷ୍ପତ୍ତି ନେଲେ ଅନ୍ୟ ସ୍କୁଲ ଖୋଲିପାରେ। ପରେ ସେ ଖୋର୍ଦ୍ଧା ବିଜେପି ହାଇସ୍କୁଲରେ ପହଞ୍ଚି ସମୀକ୍ଷା କରିଥିଲେ। ଏହି ଗସ୍ତରେ ତାଙ୍କ ସହ ଖୋର୍ଦ୍ଧା ବିଧାୟକ ସାମିଲ ହୋଇଥିଲେ।
ମୁଁ ପିଲାମାନଙ୍କ ସହିତ ଟିକେ ଇଣ୍ଟରାକ୍ସନ୍ କରୁଛି। ପିଲାମାନଙ୍କର ଯେହେତୁ ତାଙ୍କ ମନୋବଳଟା ଟିକେ ବଢ଼ାଇବା ଦରକାର। 9 ମାସ କାଳ ସେମାନେ ଯେହେତୁ ବାହାରେ ଥିଲେ, ଏପର୍ଯ୍ୟନ୍ତ ମଧ୍ୟ କରୋନା କଥାଟା ପିଲାମାନଙ୍କ ମନ ଭିତରୁ ଯାଇନି। ପୁରା 100% ସମସ୍ତ ସ୍କୁଲ ମାନେ ତାକୁ ଏସ୍ଓପିକୁ ପାଳନ କରୁଛନ୍ତି, କାହିଁକିନା ପିଲାମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷକମାନଙ୍କର ସ୍ୱାସ୍ଥ୍ୟଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତେଣୁ ତାକୁ ସମସ୍ତ ସ୍କୁଲ ମାନେ ମଧ୍ୟ ପାଳନ କରୁଛନ୍ତି।
ସେ ଦେଖିଲେ ଏବଂ ସନ୍ତୋଷ ଲାଭ କରିଗଲେ, ଭଲରେ ଚାଲିଛି ବୋଲି ଆମକୁ ତାଙ୍କର ମନ୍ତବ୍ୟ ଦେଇଗଲେ। ଆମ ପାଇଁ ଏଇଟା ଭାରି ସୌଭାଗ୍ୟର ଦିନ, ଯାହାଫଳରେ ଆମର କଣ୍ଟିନ୍ୟୁ ଆମେ କରିବୁ ଏବଂ ସମସ୍ତେ ଆସିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆମକୁ ପଚାରିଲେ ସାନିଟାଇଜର ହେଉଛ ନା ନାହିଁ, ଆମେ କହିଲୁ ହଁ ହେଉଛୁ। ଆଉ ପଚାରିଲେ ସ୍କୁଲ ଖୋଲା ହେଲା ପରେ କ'ଣ କେମିତି ଲାଗିଲା, ଆମେ କହିଲୁ ଭଲ ଲାଗୁଛି। ସ୍କୁଲ ଖୋଲା ହେଲା ପରେ ଏତେ ଦିନ ଛୁଟି ପରେ ସ୍କୁଲ ଖୋଲୁଛି, ଆମେ ବହୁତ ଉପଭୋଗ କରୁଛୁ ସ୍କୁଲର।